ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଓଟିଇଟି ଏଣ୍ଟ୍ରାନ୍ସ, ଆମର ଓଟିଇଟି ଏଣ୍ଟ୍ରାନ୍ସ 2025ରେ ଆମର ଗୋଟେ ସରିଥିଲା ଏବଂ ଆଗକୁ ଆମର 2026ରେ ହେବାକୁ ଯାଉଛି। ଅଲରେଡ଼ି ତା'ର ଗୋଟେ ସର୍ଟ ନୋଟିସ୍ ଆମର ଜାରି କରାଯାଇଛି ଏବଂ ଓଟିଇଟି ଯେଉଁ 2025ରେ ହେଇଥିଲା, ତା'ର ଆନ୍ସର୍ କି ଆସିବା ସହିତ ରେଜଲ୍ଟ ମଧ୍ୟ ଆସିସାରିଛି। ଆମର ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲ୍ ତରଫରୁ ଆମର ବହୁତ ଗୁଡ଼ିଏ ପିଲା କ୍ୱାଲିଫାଏ କରିଛନ୍ତି। ଏବେ ତାଙ୍କର ସେ ପିଲାଙ୍କର ଲିଷ୍ଟ ଆମର ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରାଯାଇଥିଲା, ଆପଣମାନେ ଦେଖିପାରୁଥିବେ। ତ ଆଗକୁ ଆମର ଓଟିଇଟି ଏଣ୍ଟ୍ରାନ୍ସ 2026 ପାଇଁ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ 2025ରେ ଯେଉଁ ଆମର ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଆସିଥିଲା, ତାକୁ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଆଗକୁ ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ପାଇବା ପାଇଁ। ବୁଝିହେଲା? ତ ଫାର୍ଷ୍ଟ କୋଶ୍ଚିନ୍ ଆମେ ଯଦି ଦେଖିବା, ଆମର ରହିଥିଲା ରଘୁଯୁକ୍ତ ଅ। ଏଇଟା ଆମେ ଯଦି ଦେଖିବା, ଏଇଟା ଆମର କ'ଣ ଥିଲା? ତଦ୍ଧିତ। କ'ଣ ଥିଲା? ତଦ୍ଧିତ। ଆମେ ଜାଣିଛେ, ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ହେଉଛି, ତାକୁ ଆମେ କହିବା ତଦ୍ଧିତ। ଆଉ ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଆମର ହେଉଛି, ତାକୁ ଆମେ କ'ଣ କହିବା? କୃଦନ୍ତ ବୋଲି କହିବା। ବୁଝିହେଲା? ତ ଏଠି ରଘୁ ଗୋଟେ ଶବ୍ଦ, ତା ସହିତ ଅପ୍ରତ୍ୟୟ ହେଇଛି, କ'ଣ ହେଇଛି? ରାଘବ। ଯଦି ଆମକୁ ପଚାରିଥାନ୍ତା ରାଘବଟା କ'ଣ, କୃଦନ୍ତ ନା ତଦ୍ଧିତ, ଆମେ କରିଥାନ୍ତେ କ'ଣ? ତଦ୍ଧିତ। କିନ୍ତୁ ଏଠି ଆମର ପଚାରିଛି ଏଇଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି, କେଉଁ ଅର୍ଥରେ। ମୁଁ ଅଲରେଡ଼ି ତୁମମାନଙ୍କର ଓଡ଼ିଆ ଗ୍ରାମାର ସବୁ ଯାହା ବି ଆମର ସିଲାବସ୍ରେ ଅଛି, ଆମର ସିଟି ଏଣ୍ଟ୍ରାନ୍ସ ହେଉ, ବିଏଡ଼୍ ଏଣ୍ଟ୍ରାନ୍ସ ହେଉ, ଓଟିଇଟି ହେଉ, ଓଏସଟିଟି ହେଉ, ତାକୁ ଅଲରେଡ଼ି ତୁମମାନଙ୍କର କ୍ଲାସ୍ କରିସାରିଛି। ତୁମର ଯେତେବେଳେ ସବସ୍କ୍ରିପସନ୍ ନେବ, ତୁମମାନେ ଦେଖିପାରିବ, ଆପ୍ଲିକେସନ୍ ଓଡ଼ିଆ ଗ୍ରାମାର ସବୁ କ୍ଲାସ୍ ଆଭେଲେବୁଲ୍ ରହିଛି। ଏ ରାଘବ ଯଦି ଦେଖିବା, ଏଇଟା କେଉଁ ଅର୍ଥରେ? ମନେ ରଖିବେ, କେଉଁ ଅର୍ଥରେ? ଅପତ୍ୟ ଅର୍ଥରେ। ବୁଝିଲା? ଅପତ୍ୟ ମାନେ ଆମେ ଯାହାକୁ କ'ଣ କହିଥାଉ କ'ଣ ନା ସନ୍ତାନ ସନ୍ତତି। ସନ୍ତାନ ସନ୍ତତିକୁ ଆମେ କ'ଣ କ'ଣ କହିଥାଉ? ଅପତ୍ୟ ବୋଲି କହିଥାଉ। ତ ଏଠି ଆମର ଅପ୍ରତ୍ୟୟଟା କେଉଁ ଅର୍ଥରେ ହୋଇଛି? ଅପତ୍ୟ ଅର୍ଥରେ। ବୁଝିହେଲା? ସେଇଭଳି ତୁମମାନଙ୍କୁ ଆଉ ଯଦି ଏକ୍ଜାମ୍ପଲ୍ ଦେବି, ଆମର ଏଠି ଦେଖ, ମନୁଯୁକ୍ତ ଅ, ମନୁଯୁକ୍ତ ଅ ସେମିତି ଆମର କ'ଣ ହେଇଯିବ? ମାନବ। ତାମାନେ ଏଠି କହିବା ଏଇଟା ବି ଆମର ଅପ୍ରତ୍ୟୟ କ'ଣ ହେଇଛି? ଆମର ଅପତ୍ୟ ଅର୍ଥରେ। ସେଇଭଳି ଆମେ ଯଦି କହିବା ଦନୁ ଯୁକ୍ତ ଅ, କ'ଣ ହେଇଯିବ? ଦାନବ। ତା ଦାନବ ଏଠି ବି ଆମର ଅପ୍ରତ୍ୟୟ ହେଇଛି କ'ଣ ନା ଅପତ୍ୟ ଅର୍ଥରେ। ବୁଝିହେଲା? ସେଇଭଳି ଆମର ଆଉ ସେମିତି ଆମର କିଛିଟା ରହିଛି ପ୍ରତ୍ୟୟ, ଯେଉଁଟାକି ଆମର ବିଭିନ୍ନ ଅର୍ଥରେ ବ୍ୟବହୃତ ହୁଏ। ଯେମିତିକି ତୁମମାନଙ୍କୁ କହିବି ଦୟାଳୁ, ଦୟା ଯୁକ୍ତ ଆଳୁ। ଏଠାରେ ଆଳୁ ପ୍ରତ୍ୟୟ କେଉଁଥିରେ ହେଇଛି ନା ଆମର ମନେ ରଖିବେ ଅଛି ଅର୍ଥରେ ଦୟାଳୁ। ବୁଝିହେଲା? ଦୟା ଅଛି ଯାହାର, ଦୟାଳୁ। ବୁଝିହେଲା? ଏଇଭଳି ତୁମମାନେ ଯେତେବେଳେ ବାରମ୍ବାର ପ୍ରାକ୍ଟିସ୍ କରିବ, ତାପରେ ହିଁ ଏହାକୁ କହିପାରିବ। ତ ଏଠି ଆମର ପଚାରିଛି ପୃଥିବୀର କେଉଁଠି ଏକ ଏକାର୍ଥକ ଶବ୍ଦ ନୁହେଁ। ଆଚ୍ଛା, ଏକାର୍ଥକ ଯଦି ତୁମମାନଙ୍କୁ କହିବି, ଏକାର୍ଥକ କାହାକୁ କହିବା ନା ଆମେ ଜାଣିଛେ ଯାହାକୁ ଆମେ ଯେଉଁ କହିଥାଉ ସମାନ ଅର୍ଥକ। ବୁଝିହେଲା? ସମାନ ଅର୍ଥକ ବା ଏକାର୍ଥକ, ଆକୁ ଆମେ ଆଉ କ'ଣ କହିଥାଉ ନା ପର୍ଯ୍ୟାୟବାଚକ। ବୁଝିହେଲା? କ'ଣ? ପର୍ଯ୍ୟାୟବାଚକ। ତ କୁହ, ପୃଥିବୀର କେଉଁଟା ନୁହେଁ? ଆଚ୍ଛା, ଆମେ ଦେଖିବା ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ବିଭାବାସୁ। ଏଇଟା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏଇ ବିଭାବାସୁ ମାନେ କ'ଣ? ମନେ ରଖିବ କ'ଣ ନା ଅଗ୍ନିକୁ କୁହାଯାଏ କ'ଣ? ବିଭାବାସୁ। ବୁଝିହେଲା? ଅଗ୍ନିର ସେଇଭଳି ଯଦି ଦେଖି କହିବି ତୁମମାନଙ୍କୁ କିଛିଟା ପ୍ରତିଶବ୍ଦ କ'ଣ କ'ଣ ହେଇଯିବ? ଅନଳ, ବହ୍ନି, ପାବକ, ହୁତାସନ, ବୈଶାନୁର, ଚିତ୍ରାଭନୁ, ଏଗୁଡ଼ିକ ସବୁ କାହାର? ଅଗ୍ନିର ପ୍ରତିଶବ୍ଦ। କିନ୍ତୁ ପୃଥିବୀର ଯଦି ଦେଖିବା, ବିଶ୍ୱମ୍ଭରା, ମେଦିନୀ, ଅବନୀ, ଏସବୁ କ'ଣ? ପୃଥିବୀର ପ୍ରତିଶବ୍ଦ। ଗୀତ ଶୁଣୁନ, ମେଦିନୀ କମ୍ପିବ ଯେଉଁ ଗୋଟେ ଗୀତ ଅଛି ଓଡ଼ିଆରେ, ବୁଝିହେଲା? ତ ମେଦିନୀ, ଅବନୀ, ବିଶ୍ୱମ୍ଭରା ଏଗୁଡ଼ା ସବୁ ପୃଥିବୀର ପ୍ରତିଶବ୍ଦ। ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ମହି, ଏଗୁଡ଼ା ସବୁ କାହାର? ଆମର ପୃଥିବୀର ପ୍ରତିଶବ୍ଦ। ଏଇ ବିଭାବାସୁଟା କେବଳ କାହାର? ଅଗ୍ନିର ପ୍ରତିଶବ୍ଦ। ମନେ ରଖିବେ, ବା ଏକାର୍ଥକ ଶବ୍ଦ। ତାପରେ ଆମର ଓଡ଼ିଆ ପେଡାଗୋଜି ରହିଛି। ଆମେ କେବଳ ଓଡ଼ିଆ ଗ୍ରାମାର ଡିସ୍କସନ୍ କରିବା, ଆଉ ଓଡ଼ିଆ ପେଡାଗୋଜି ଯାହା ତାକୁ ଆମେ ସେପାରେଟ୍ କ୍ଲାସ୍ରେ ସେଗୁଡ଼ିକ ସବୁ ଡିସ୍କସନ୍ କରିବା। ଆଚ୍ଛା, ଏଠି ଆମର ଗୋଟେ କୋଶ୍ଚିନ୍ ରହିଛି, ସରଳ, ଯୌଗିକ ଓ ଜଟିଳ ପ୍ରତ୍ୟେକ ବାକ୍ୟର ଶେଷରେ ଯେଉଁ ଚିହ୍ନ ବ୍ୟବହୃତ ହୁଏ ତାକୁ କ'ଣ କହିବା? ଆଚ୍ଛା, ତୁମକୁ ଯଦି ଏକ୍ଜାମ୍ପଲ୍ ଦେବି, ଦେଖ, ମୁଁ ଖାଉଛି, ଆମେ ଜାଣିଛେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାକୁ କ'ଣ କହିବା ଆମେ? ସରଳ ବାକ୍ୟ। ବା ଯେତିକି ଆମର ଏକାଧିକ ଅସମାପିକା କ୍ରିୟା ଥିଲେ ମଧ୍ୟ ଯଦି ଗୋଟିଏ ବି ଆମର ସମାପିକା କ୍ରିୟା ଅଛି, ତାକୁ ଆମେ କହିବା ସରଳ ବାକ୍ୟ। ଆଉ ଏକାଧିକ ସରଳ ବାକ୍ୟ ବା ଏକାଧିକ ସମାପିକା କ୍ରିୟା ଥିବ ଓ ଏବଂ ଏଇଭଳି ଅବ୍ୟୟ ଦ୍ୱାରା ଆଡ଼୍ ହେଉଥିବ, ତାକୁ ଆମେ କହିବା ଯୌଗିକ। ଏବଂ ଗୋଟେ ବାକ୍ୟ ଅନ୍ୟ ଗୋଟେ ବାକ୍ୟକୁ ଅପେକ୍ଷା କରୁଥିଲେ ତାକୁ କହିବା ଜଟିଳ। ଏ ଦେଖ, ମୁଁ ଖାଉଛି, ଏଠି ଆମେ କ'ଣ ଦେଲେ? ପୂର୍ଣ୍ଣଚ୍ଛେଦ ଦେଲେ। ତାପରେ ଯଦି ଯୌଗିକ ବାକ୍ୟ କହିବା, ମୁଁ ଖାଉଛି ଓ ଖେଳୁଛି, ମୁଁ ଖାଉଛି ଓ ଖେଳୁଛି, ଏ ଗୋଟେ ଆମର କ'ଣ ଯୌଗିକ ବାକ୍ୟ। ତ ଲାଷ୍ଟକୁ ଆମେ କ'ଣ ଦେଇଥାଉ? ଲାଷ୍ଟକୁ ଆମେ ପୂର୍ଣ୍ଣଚ୍ଛେଦ ଦେଇଥାଉ। ତ ଏଠି ଦେଖ, ଅପସନ୍ ଆମର କ'ଣ ଅଛି? ପୂର୍ଣ୍ଣଚ୍ଛେଦ। ବୁଝିହେଲା? ପ୍ରଶ୍ନ ପଚାରିଥିଲେ ଆମେ ପ୍ରଶ୍ନ ସୂଚକ କରିଥାନ୍ତେ। ବୁଝିହେଲା? ତ ରାଇଟ୍ ଆନ୍ସର୍ ଯଦି ଦେଖିବା, ଆମର କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। Next question. ଆଚ୍ଛା କୁହ, ଏଠି ଆମର ଉତ୍ ଉପସର୍ଗଟା, ଉତ୍ ଉପସର୍ଗର କେଉଁଥିରେ ପ୍ରୟୋଗ କରାଯାଉଛି? ନିଜେ ଉଚ୍ଚାରଣ କର, ଜାଣିପାରିବ। ଦେଖ, ଏଠି ଆମେ ଦେଖିବା ଉପବନ, ଏଠି ଆସିଲା କ'ଣ? ଉପଗ୍ରହ ଆସିଲା, ଉପ ଆସିଲା। ଉପେକ୍ଷା, ଏଠି ବି ଆସିଲା ଆମର କ'ଣ? ଉପ। କିନ୍ତୁ ଉତ୍ତପ୍ତ, ଉତ୍, ଏଠି କ'ଣ ଉଚ୍ଚାରଣ ଆସୁଛି? ଉତ୍। ନିଜେ ଉଚ୍ଚାରଣ କର, ଜାଣିପାରିବ। ଏଠି କ'ଣ ଆସୁଛି? ଉତ୍ ଆସୁଛି। ବୁଝିହେଲା? ଏଠି ଉପ, ଏଠି ଉପ, ଏଠି ମଧ୍ୟ ଉପ, କିନ୍ତୁ ଏଠି ଆସୁଛି ଉତ୍। ତାହେଲେ ଆମର ଉତ୍ ଉପସର୍ଗର କେଉଁଠି ପ୍ରୟୋଗ କରାଯାଇଛି? ଅପସନ୍ ଏରେ ପ୍ରୟୋଗ କରାଯାଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରସନ୍ନ, ପ୍ରସନ୍ନର ବିପରୀତ ଶବ୍ଦ କ'ଣ ହେବ? ପ୍ରସନ୍ନ, ତାର ବିପରୀତ ଶବ୍ଦ କ'ଣ ହେବ ବୋଲି ପଚାରିଛି। ଆମେ ଜାଣିଛେ ପ୍ରସନ୍ନର ବିପରୀତ ଶବ୍ଦ କ'ଣ ହେଇଯିବ? ପ୍ରସନ୍ନ ବିଷର୍ଣ୍ଣ। ବୁଝିହେଲା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ସେଇଭଳି ତୁମକୁ ଯଦି କହିବି ଆମର ମୂକର ବିପରୀତ ଶବ୍ଦ କ'ଣ ହେବ? କାହାର? ମୂକ, ଆର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ମୂକର ହେଇଯିବ ବାଚାଳ। ମୂକ, ବାଚାଳ। ସେଇଭଳି ଆମେ ଯଦି ତମମାନଙ୍କୁ କହିବି ରୋଗୀ, ରୋଗୀର ବିପରୀତ ଶବ୍ଦ କ'ଣ ହେଇଯିବ? ରୋଗୀ, ରୋଗୀର ମନେ ରଖିବେ କ'ଣ ହେଇଯିବ? ନିରୋଗ। ବୁଝିହେଲା? ଏଗୁଡ଼ାକ ମଧ୍ୟ ବିପରୀତ ଶବ୍ଦ, ଯେତେ ପ୍ରାକ୍ଟିସ୍ କରିବ ତୁମର ହେଇଯିବ। ଆଚ୍ଛା କୁହ, କେଉଁଟା ଗୋଟେ ଶୁଦ୍ଧ ଶବ୍ଦ? ପୌରୋହିତ ପଚାରିଛି। ପୌରୋହିତର ଆମର ଯେଉଁ ପୁରୋହିତ ଯେଉଁ ଆମେ ଯାହାକୁ କହିଥାଉ, ତାର ଶୁଦ୍ଧ ଶବ୍ଦ କେଉଁଟା ହେବ ବୋଲି ପଚାରିଛି। ଶୁଦ୍ଧ ଶବ୍ଦ କ'ଣ? ମନେ ରଖିବେ ପୌରୋହିତ, ଅପସନ୍ ବି ଏଇଟା ହେଇଯିବ ସଠିକ୍ ଆନ୍ସର୍। ଶୁଦ୍ଧି ଅଶୁଦ୍ଧିରେ ଆମର କୋଶ୍ଚିନ୍ ଆସିଛି। ବୁଝିଲା? ପୌରୋହିତ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଦେଶଜ ଶବ୍ଦ କେଉଁଟା କୁହ? ଦେଶଜ ଶବ୍ଦ, ଶବ୍ଦକୁ ଆମେ ଜାଣିଛେ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। କ'ଣ କ'ଣ? ତତ୍ସମ, ଯେଉଁଟାକି ଆମର ସଂସ୍କୃତ ସହିତ ସମାନ। ତାପରେ ତଦ୍ଭବ, ଯେଉଁଟାକି ଆମର ତତ୍ସମରୁ ଉଦ୍ଭବ ବା ସଂସ୍କୃତରୁ ଉଦ୍ଭବ, ତାକୁ କହିଥାଉ କ'ଣ? ତଦ୍ଭବ ବୋଲି କହିଥାଉ। ତାପରେ ଦେଶଜ। ଦେଶଜ ଆମେ କାହାକୁ କହିବା? ଯେଉଁଟା ଆମେ ବିଭିନ୍ନ ଅଞ୍ଚଳରେ ଆମେ ବ୍ୟବହାର କରିଥାଉ, ତାକୁ ଦେଶଜ କହିଥାଉ। ଆଉ ବୈଦେଶିକ କାହାକୁ କହିବା? ଯେଉଁଟା ଆମର ବିଦେଶରୁ ସଂଗ୍ରହ କରାଯାଇଛି। ବୁଝିଲା? ତାକୁ କ'ଣ କହିଥାଉ? ବୈଦେଶିକ ବୋଲି କହିଥାଉ। ତ କୁହ, ଦେଶଜ ଶବ୍ଦ ବା ଆମେ ବିଭିନ୍ନ ଅଞ୍ଚଳରେ ଆମେ କ'ଣ ବ୍ୟବହାର କରୁଛେ? ଅଙ୍ଗୁର ହେବନି, ଅମିନ ବି ହେବନି, ଅଇନା ବି ହେବନି। ଆମେ କ'ଣ ଅଳିଆ ଆବର୍ଜନା ଏଗୁଡ଼ା ସବୁ ଆମେ କ'ଣ ନିଜ ଆମର ଅଞ୍ଚଳରେ ବ୍ୟବହାର କରୁଛେ, ତାକୁ ଆମେ କ'ଣ କହିବା? ଦେଶଜ ବୋଲି କହିବା, ଯେଉଁଟା ଆମ ଦେଶର ଭାଷା ଅଟେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, କେଉଁଟା ଗୋପୀନାଥ ମହାନ୍ତିଙ୍କର ରଚନା ନୁହେଁ? ରଚନା ମଧ୍ୟ କିଏ କ'ଣ ରଚନା କରିଥିଲେ, ସେଇଟା ତମମାନଙ୍କର ଆସୁଛି କେଉଁଥିରେ? ଏକ୍ଜାମରେ ଆସୁଛି। କିଛିଟା ସ୍ପେସିଫିକ୍ ତମମାନଙ୍କର ଯେଉଁ ରଚନାଙ୍କ ରଚୟିତାଙ୍କର ନାମ ଦିଆହେଇଛି, ତାଙ୍କର ରଚନା ଗୋଟେ ପଡ଼ିବ, ସେଇଟା କେଉଁଟା ତମମାନେ ଭାବିବ। ବୁଝିହେଲା? ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି ମନେ ରଖିବ କ'ଣ? ଅମୃତର ସନ୍ତାନ। ଅମୃତର ସନ୍ତାନ ସେ ଗୋପୀନାଥ ମହାନ୍ତିଙ୍କର ଏକ ରଚନା ଅଟେ। ବୁଝିହେଲା? ସେମିତି ଓଏସଟିରେ ମଧ୍ୟ ଆମର କିଛିଟା ଅଛି, ସେଗୁଡ଼ିକ ମଧ୍ୟ ତମମାନଙ୍କୁ ପଢ଼ିବାକୁ ପଡ଼ିବ। ଆକୁ ଏ ଯେଉଁ ରଚନା ଗୁଡ଼ିକ, ଆକୁ ମଧ୍ୟ ତମମାନଙ୍କୁ ମନେ ରଖିବା ପାଇଁ କଷ୍ଟ ହେବ। ତମମାନେ ଯେତେ ବାରମ୍ବାର ଯଦି ପଢ଼ୁଛ, ତାହେଲେ ତୁମର ସେଇଟା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ଏଠି କୁହ, ପସନ୍ଦ କରିବା, ଏଇ ପସନ୍ଦ କରିବା ରୂଢ଼ିର ଅର୍ଥ କ'ଣ? ଆଖି ପକାଇବା, ଏଇଟା ମାନେ ହେଉଛି କ'ଣ? ଲୋଭ କରିବା। ଆଖି ରଖିବା, ଏଇଟା ମାନେ ଆମେ ଗୋଟେ ଜିନିଷ ଉପରେ କ'ଣ ପୁରା ନଜର ରଖିବା, ଭଲସେ ଦେଖିବା, ଏଇଟା ବି ହେବନି। ଆଖି ଦେବା ମାନେ ଆମେ କହିବା ଆଖି ଦେବା ବି ହେବ ନାହିଁ।
ଆଖି ପାଇବା ମାନେ, ଆଖି ପାଇବା ମାନେ ଆମେ କହିବା ଯେଉଁ କହିଥାଉ ମନକୁ ପାଇବା ମାନେ କ'ଣ? ପସନ୍ଦ କରିବା। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ରୂଢ଼ି ଯଦି ପଚାରିବ କେତେ ପ୍ରକାର, ଆମେ କରିଦେବା ତିନି ପ୍ରକାର। କ'ଣ କ'ଣ? କ୍ରିୟା ଯୁକ୍ତ ଗୋଟେ, ଯେଉଁଠି ଆମର କ୍ରିୟା ଥାଏ। ତାପରେ କ୍ରିୟାହୀନ, ଯେଉଁଠି କ୍ରିୟା ନଥାଏ। ତୁଳନାତ୍ମକ, ଯେଉଁଠି ତୁଳନା କରାଯାଉଥିବ। ବୁଝିହେଲା? ତ କୁହ, ଆମର ଏଠି ପଚାରିଛି ପ୍ରଭାବ। ପ୍ରଭାବଟା ପ୍ର ଉପସର୍ଗ ଏଠି ଆମର ଲାଗିଛି, ପ୍ରଭାବରେ ପ୍ର ଉପସର୍ଗ। ତ ଏଠି କେଉଁ ଅର୍ଥରେ ବ୍ୟବହୃତ ହୋଇଛି ବୋଲି ପଚାରୁଛି। ଆମର ଏକ୍ଜାମରେ ତୁମମାନଙ୍କୁ କ'ଣ ପଚାରିବ? ଏମିତି ହିଁ ପଚାରିବ, କେଉଁ ଉପସର୍ଗ କେଉଁ ଅର୍ଥରେ ଆମର ବ୍ୟବହୃତ ହୋଇଛି। ବୁଝିହେଲା? ତ କୁହ, ପ୍ରଭାବଟା ଆମର କେଉଁ ଅର୍ଥରେ ବ୍ୟବହୃତ ହୋଇଛି ପ୍ର ଉପସର୍ଗ? ସମସ୍ତେ କୁହ, ଏହାର ଆନ୍ସର୍ କ'ଣ ହେଇଯିବ? ତ ମନେ ରଖିବେ, ଏଇଟା ଆମର କେଉଁଥିରେ ଆଧିକ୍ୟ ଅର୍ଥରେ ବ୍ୟବହୃତ ହୋଇଥାଏ। ବୁଝିଲା? ଆଉ ବି ଯଦି ଆମେ ଦେଖିବା, ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଥାଏ। କ'ଣ? ପ୍ର ଉପସର୍ଗ ଉତ୍କର୍ଷ, ଗତି, ଉଦ୍ଭବ, ଏଇସବୁ ଅର୍ଥରେ ଆମର ବ୍ୟବହୃତ ହୋଇଥାଏ। କ'ଣ? ପ୍ର ଉପସର୍ଗ। ଉପସର୍ଗ ଆମେ ଜାଣିଛେ, ଉପସର୍ଗର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ। କାହାର? ଉପସର୍ଗର ଅନ୍ୟ ନାମ। ଏବଂ ଏଇଟା ସଂସ୍କୃତରୁ ଆମର 20ଟି ଉପସର୍ଗ ଗ୍ରହଣ କରାଯାଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଇଟା ଆମେ ପେପର 2 ଡିସ୍କସନ୍ କରୁଛେ, ପେପର 2ରେ ଯାହା ବି ଆସିଥିଲା। ବୁଝିହେଲା? ତ କୁହ, କେଉଁଠି ଗୋଟେ ଯୁଗ୍ମ ଶବ୍ଦଟି ଆମର ଭିନ୍ନ ବୋଲି ପଚାରିଛି। କେଉଁ ଯୁଗ୍ମ ଶବ୍ଦଟି ଭିନ୍ନ ଅଟେ? ଦେଖ, ଏଠି ତୁମେ ଏଲିମିନେଟ୍ କରିପାରିବ। ଏଠି ଦେଖ, କଥା ଆଉ ବାର୍ତ୍ତା ଦୁଇଟାର ମିନିଂ ଅଛି। ବୁଝିହେଲା? ତାପରେ ଗୀତର ମିନିଂ ଅଛି, ନାଚର ବି ମିନିଂ ଅଛି, ବାଡ଼ିର ମିନିଂ ଅଛି, ବଗିଚାର ବି ମିନିଂ ଅଛି। କିନ୍ତୁ ପାଠ ଷାଠ, ପାଠର ମିନିଂ ଅଛି, ଷାଠର ମିନିଂ ନାହିଁ। ଏଇଟା ହେଇଯିବ ସାର୍ଥକ ଆଉ ନିରର୍ଥକ। ବୁଝିହେଲା? ସାର୍ଥକ ଆଉ ନିରର୍ଥକ ଯୁଗ୍ମ ଶବ୍ଦ। ତ ଏଇଟା ଆମର ଭିନ୍ନ ହେଇଛି, ଆଉ ନହେଲେ ସବୁ ଯାକର ମିନିଂ ଅଛି। ବୁଝିହେଲା? ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଆଉ ଆମର ଏଗୁଡ଼ା ସବୁ ଓଡ଼ିଆ ପେଡାଗୋଜି। ତାପରେ ଆମେ ଚାଲ ଏବେ OTET ଯେଉଁ ଆମର ପେପର 1 ଥିଲା, ତାର ଡିସ୍କସନ୍ କରିବା। ଏଇଟା ପେପର 2ର ଥିଲା, ଯାହା ଥିଲା ତାକୁ ଆମେ ଡିସ୍କସନ୍ କଲେ, ପେପର 1 ଡିସ୍କସନ୍ କରିବା। ତା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ଆମର OTET entrance 2026 ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, ତୁମମାନେ ଆମର ଆପ୍ଲିକେସନ୍ ମାଷ୍ଟର ନାଇକରେ କ୍ଲାସ୍ କରିପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା? ଏଇ ନମ୍ବରରେ ମେସେଜ୍ କଲେ ଡିଟେଲ୍ସ ତୁମମାନେ ପାଇପାରିବ, କେମିତି ସବସ୍କ୍ରିପସନ୍ ନେବ। ତ ଏଇ ନମ୍ବରରେ ମେସେଜ୍ କରିବ। ସବୁ ସିଲାବସ୍ ତୁମମାନଙ୍କ ପାଇଁ ଆଭେଲେବୁଲ୍ ରହିଛି। ଅନ୍ୟମାନେ ମଧ୍ୟ ପ୍ରିପେୟାର ହେଉଛନ୍ତି, ତୁମମାନେ ମଧ୍ୟ ଆପ୍ଲିକେସନ୍ ଆମର ସବସ୍କ୍ରିପସନ୍ ନେଇକି ବିଭିନ୍ନ ଯାହା ବି ଆମର ବେନିଫିଟ୍ ରହିଛି ସବୁ ପାଇପାରିବ। ବୁଝିହେଲା? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପେପର 1 ଏବେ ଆମେ ଦେଖିବା। ପେପର 1 ଯଦି ଦେଖିବା, ଫାଷ୍ଟ ଆମେ ଦେଖିବା ଓଡ଼ିଆ ବ୍ୟାକରଣର ରହିଛି। ପେପର 2 ଡିସ୍କସନ୍ ଅଲରେଡ଼ି କରିସାରିଛେ, ଏବେ ପେପର 1 ଦେଖୁଛେ। ଏଠି ରହିଛି ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ, ଯାହାର ଅନ୍ୟ ନାମ ଆମେ ଜାଣିଛେ କ'ଣ? ଅବସ୍ଥାବାଚକ ବିଶେଷଣ ବୋଲି ଆମେ ଜାଣିଛେ। ଏବଂ ବିଶେଷ୍ୟ ଯଦି ପଚାରିଥାନ୍ତା କେତେ ପ୍ରକାର, ଆମେ ଜାଣିଛେ କେତେ ପ୍ରକାର? 5 ପ୍ରକାର। କ'ଣ କ'ଣ? ଗୁଣବାଚକ ବା ଅବସ୍ଥାବାଚକ, ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ତାପରେ ଆମେ ଜାଣିଛେ କ୍ରିୟାବାଚକ, ତାପରେ ଆଉ କ'ଣ ରହିଲା? ବସ୍ତୁବାଚକ, ଜାତିବାଚକ। ବୁଝିହେଲା? ଏଇଭଳି ଆମର ବିଶେଷ୍ୟ ରହିଛି। ତ ସେଇଭଳି ପଚାରିଛି ଗୁଣବାଚକ ବିଶେଷ୍ୟ କାହାକୁ କହିବା? ଆମେ ଜାଣିଛେ ଗୋଟେ ନିର୍ଦ୍ଦିଷ୍ଟ ଗୁଣ ବା ଆମେ ଗୋଟେ ପଚାରିବା ଅବସ୍ଥାକୁ ବୁଝାଉଥିବ। ଦେଖ, ଯୌବନ ତ ଆମର ଗୋଟେ ଯିବ ଅବସ୍ଥା, ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟତା ତାର କ'ଣ ଗୁଣ, ଭଣ୍ଡାମି ଏଇଟା ବି ତାର ଗୋଟେ କ'ଣ ଗୁଣ। ତ ଏଇଗୁଡ଼ିକ ଗଲା ଆମର କ'ଣ ଗୁଣବାଚକ ବିଶେଷ୍ୟ। କିନ୍ତୁ କାନ୍ଦଣା, ଦେଖ, କାନ୍ଦଣାଟା ଆମର ଗୁଣବାଚକ ଯିବ ନାହିଁ। ଏଇଟା କ'ଣ ବୁଝିବ? ଗୋଟେ କ୍ରିୟା ବୁଝାଉଛି, ଗୋଟେ କାନ୍ଦୁଛି କ୍ରିୟା, କାନ୍ଦୁଛି କ୍ରିୟାରୁ ସୃଷ୍ଟି ହେଇଛି କ'ଣ? କାନ୍ଦଣା। ତ ଏଇଟା ଆମର ହେଇଯିବ କ'ଣ? ଗୋଟେ କ୍ରିୟାରୁ ନାମକୁ ଯିଏ ବୁଝାଏ ତାକୁ ଆମେ ଜାଣିଛେ କ'ଣ କହିଥାଉ? କ୍ରିୟାବାଚକ ବିଶେଷ୍ୟ ବୋଲି କହିଥାଉ। କ'ଣ? କ୍ରିୟାବାଚକ ବିଶେଷ୍ୟ। ତାହେଲେ ଏଠି ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଗୁଣବାଚକ ନୁହଁ, ଏଇଟା ହେଇଯିବ ଆମର କ'ଣ? କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? କାହିଁକି ନା ଗୋଟେ କ୍ରିୟାର ନାମରୁ ଯିଏ ସୃଷ୍ଟି ହୋଇଥାଏ ତାକୁ ଆମେ କହିଥାଉ କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? Next question. ଆଚ୍ଛା, ଏଠି ଆମର ରହିଛି କେଉଁ ଉପସର୍ଗ, ଯେଉଁ ଉପ ଉପସର୍ଗ, ଏଇଟା ଆମର କ'ଣ ପାଇଁ ବ୍ୟବହାର କରାଯାଏ? ଉପ ଉପସର୍ଗଟା ଆମର କ'ଣ ପାଇଁ ବ୍ୟବହାର କରାଯାଏ ବୋଲି ପଚାରିଛି। କୁହ ସମସ୍ତେ। ଉପ ଉପସର୍ଗ ଏଇଟା ଆମର କେଉଁ ଅର୍ଥରେ ବ୍ୟବହାର କରାଯାଏ? ମନେ ରଖିବେ, ଆମେ ଯଦି ଦେଖିବା ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ନିକଟ ଅର୍ଥରେ ଆମର ବ୍ୟବହାର କରାଯାଇଥାଏ ଉପ ଉପସର୍ଗ। ଆଉ କେଉଁ କେଉଁ ଅର୍ଥରେ? ଆଧିକ୍ୟ ଗଲା, ଆଧିକ୍ୟ, ଦୀନତା, ସାଦୃଶ୍ୟ, ସାହାଯ୍ୟ, ଘୃଣା, ଏ ଅର୍ଥରେ ଆମେ ଉପ ଉପସର୍ଗକୁ ବ୍ୟବହାର କରିଥାଉ। ଯେମିତିକି ଉପକୂଳ, ବୁଝିହେଲା, ଉପକ୍ରମ, ଏଗୁଡ଼ିକରେ ଆମେ ଉପ ଆମର କ'ଣ କରିଥାଉ? ଉପସର୍ଗ ବ୍ୟବହାର କରିଥାଉ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଅପସନ୍ ବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ସନ୍ଧିରୁ ଆମର ରହିଛି କୃଦନ୍ତ। ଦେଖ, କୃଦନ୍ତ କହିଥିଲି ଧାତୁ ସହିତ ପ୍ରତ୍ୟୟ ହେଲେ କୃଦନ୍ତ। ଏଠି ଦେଖ, ବୃ ଧାତୁ ଅନ୍ନ ପ୍ରତ୍ୟୟ ହେଇଛି, ଏଇଟା ଆମର କୃଦନ୍ତ ହେଲା। ତ ବୃ ଯୁକ୍ତ ଅନ୍ନ ମିଶିଲେ ଆମର କ'ଣ ହେବ ବୋଲି ପଚାରିଛି। ବୃ ଯୁକ୍ତ ଅନ୍ନ, ଦେଖ, ଅନୁମାନ ଯଦି ଦେଖିବା ଆମର ଏଠି ବରଣୀୟ ହେବନି, ଇଣିଆ ହେବନି, ବର୍ଣ୍ଣନା ବି ହେବନି। ବୃ ଯୁକ୍ତ ଅନ୍ନ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବରଣ। ବୁଝିହେଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସେଇଭଳି ଅନୁରାଗର ବିପରୀତ ଶବ୍ଦ କ'ଣ? ଅନୁରାଗ, ଅନୁରାଗର ଯଦି ଦେଖିବା ବିପରୀତ ଶବ୍ଦ ଆମର କ'ଣ ହେଇଯିବ? ଅନୁରାଗ ବିରାଗ। ବୁଝିହେଲା? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଆବାହନର କ'ଣ ହେଇଯିବ? ଆବାହନର ବିସର୍ଜନ। ନେକ୍ସଟ କ୍ୱେଶ୍ଚିନ୍, ପ୍ରସନ୍ନ ବିସନ୍ନ ଆମେ ଏନେ ପଢ଼ିଥିଲେ। ପଦ୍ମ, ପଦ୍ମର କେଉଁଟି ପ୍ରତିଶବ୍ଦ ନୁହେଁ ବୋଲି ପଚାରିଛି। ପଦ୍ମର କେଉଁଟା ପ୍ରତିଶବ୍ଦ ନୁହେଁ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁଟା ପଦ୍ମର ପ୍ରତିଶବ୍ଦ ନୁହେଁ? ଦେଖ, ଏଠି ଆମର ଦୁଇଟା ରାଇଟ୍ ଆନ୍ସର୍ ହେଇଯିବ, ଆମର ଡି ଆଉ ଆମର ଏ। ବୁଝିହେଲା? ଏଇ ଦୁଇଟା ଆମର ହେଇଯିବ କ'ଣ? ପଦ୍ମର ପ୍ରତିଶବ୍ଦ ନୁହେଁ। ତ ଇଏ କାହାର ପ୍ରତିଶବ୍ଦ? ମନେ ରଖିବେ, ଯେଉଁ ସରିତ ରହିଲା, ଏଇ ସରିତଟା ହେଉଛି ନଦୀର ପ୍ରତିଶବ୍ଦ। କାହାର? ନଦୀର ପ୍ରତିଶବ୍ଦ ହେଉଛି ସରିତ। ତ ଆଉ ସରସ କାହାର ପ୍ରତିଶବ୍ଦ ନା ଗୋଟେ ଜଳ ଆଚ୍ଛାଦିତ ଅଞ୍ଚଳ ଯେଉଁ ତାକୁ କହିବେ ତ ସରସ। ବୁଝିହେଲା? ତାହେଲେ ସରୋଜ ଆଉ ଶ୍ରୀବାସ ଏଇ ଦୁଇଟା ହେଇଯିବ ଆମର କ'ଣ? ପଦ୍ମର ପ୍ରତିଶବ୍ଦ। ଆର ବୋଥ ଆନ୍ସର ହେଇଯିବ ଏ ଆଉ ଡି। ବୁଝିହେଲା? ଇଏ କାହାର ପ୍ରତିଶବ୍ଦ ନା ଆମର ସରିତ ହେଉଛି ନଦୀର ଆଉ ସରସ ହେଉଛି ଗୋଟେ ଜଳ ଆଚ୍ଛାଦିତ ଅଞ୍ଚଳ। ବୁଝିହେଲା? ତ ନଦୀର ସେମିତି ମୋତେ କୁହ ଆଉ କ'ଣ ଆମର ରହିଛି ନଦୀର ପ୍ରତିଶବ୍ଦ? ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା, ତାପରେ ତରଙ୍ଗିଣୀ, କଲ୍ଲୋଳିନୀ, ପୟସ୍ୱିନୀ, ଆପଗା, ଏସବୁ ନଦୀର ପ୍ରତିଶବ୍ଦ। କେଉଁ ତାପରେ ଆମେ ଦେଖିବା ନେକ୍ସଟ ରହିଛି କାମ କର ନଚେତ୍ ଦଣ୍ଡ ପାଇବ। ଏଇଟା ଆମର କି ପ୍ରକାର ଅବ୍ୟୟ ବୋଲି ପଚାରିଛି। ଆମେ ଜାଣିଛେ ଅବ୍ୟୟର ପରିବର୍ତ୍ତନ ହୁଏ ନାହିଁ। ବୁଝିହେଲା? ତ କୁହ ନଚେତ୍, ଆମେ ଦେଖ, ଆମେ ଅପସନ୍ ଏଲିମିନେଟ୍ କରିବା। ଏଠି ଆମର ଏଇଟା ସଂଯୋଗ କରୁଛି କି? ସଂଯୋଗ କରୁନାହିଁ। ସମୟ ସୂଚନା କରୁଛି କି? କରୁନାହିଁ। ବିଭକ୍ତି କୌଣସି ଅଛି କି ଟିଟା ଏଗୁଡ଼ା ଏକଙ୍କୁ ମାନଙ୍କୁ? ନାହିଁ। ତାହେଲେ କ'ଣ କରୁଛି? ନିଷେଧ କରୁଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କାମ କର ନଚେତ୍ ଦଣ୍ଡ ପାଇବ, ଗୋଟେ ନିଷେଧ କରୁଛି, ତାହେଲେ ଏଇଟା ହେଇଯିବ ନିଷେଧାର୍ଥକ ଅବ୍ୟୟ। ବୁଝିହେଲା? ଶରୀର ଯୁକ୍ତ ଇକ କ'ଣ ହେଇଯିବ? ଆମେ ଜାଣିଛେ ଶାରୀରିକ। ତ କୁହ, ସେଇଟା ଯେମିତି ଆମେ ଦେଖିଥିଲେ ଅପତ୍ୟ ଅର୍ଥରେ ରଘୁଯୁକ୍ତ ଅ ରାଘବ, ତ ସେଇଟା ସେମିତି ଶରୀର ଯୁକ୍ତ ଇୟ, ଏଇଟା କ'ଣ ହେଇଯିବ? ଦେଖ, ଏଠି ହେବ ଆମର କ'ଣ ହେଇଯିବ? ଅପସନ୍ ଏ, ଶରୀର ସମ୍ବନ୍ଧୀୟ ଶାରୀରିକ। ବୁଝିହେଲା? ତ ଏଇଟା ହେଇଯିବ ଅପସନ୍ ଏ। ଜାତ ଅର୍ଥରେ ହେବନି, ଅଛି ଅର୍ଥରେ ବି ହେବନି, ଅପତ୍ୟ ଅର୍ଥରେ ବି ହେବନି। ବୁଝିହେଲା? ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ଶରୀର ସମ୍ବନ୍ଧୀୟ ଶାରୀରିକ। ସଂଯୋଜକ ଅବ୍ୟୟ କେଉଁଟା? ସଂଯୋଜକ ଅବ୍ୟୟ ମାନେ ଦୁଇଟା ବାକ୍ୟକୁ ଆମର ସଂଯୋଗ କରୁଥିବ ବା ଦୁଇଟା ପଦକୁ ସଂଯୋଗ କରୁଥିବ। ଯେମିତିକି ରାମ ଭାତ ଖାଇଲା ଏବଂ ଘରକୁ ଗଲା। ଦେଖ, ଘରକୁ ଗଲା ଆଉ ରାମ ଭାତ ଖାଇଲା, ଦୁଇଟା ବାକ୍ୟ, ତାକୁ ଯୋଗ କରୁଛି କିଏ? ଏବଂ। ତାହେଲେ ଦୁଇଟା ବାକ୍ୟକୁ ଯେଉଁଠି ଯୋଗ କରେ ତାକୁ ଆମେ କହିଥାଉ ସଂଯୋଜକ ବାକ୍ୟ। ବୁଝିହେଲା? ତାହେଲେ ଏଠି ଦେଖିବା ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏବଂ। ଓ, ଏବଂ ଏଗୁଡ଼ିକ ସବୁ କ'ଣ? ସଂଯୋଜକ ଅବ୍ୟୟ। ବୁଝିହେଲା? ଯେବେଟା ଆମର ଯିବ ସମୟ ସୂଚକ, ଯେବେ, କେବେ। ବୁଝିହେଲା?
ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା କୁହ, ଶୁଦ୍ଧ ରୂପଟି କ'ଣ? ଶୁଦ୍ଧ ରୂପଟିକୁ ବାଛ। ସାହିତ୍ୟିକ ଯେଉଁ ଆମେ କହିଥାଉ କ'ଣ ହେବ? ସାହିତ୍ୟିକ ଏଠି ଦୀର୍ଘଇକାର ଅଛି, ତ ଏଇଟା ଆମର ହେବ ନାହିଁ। ଏଠି ବି ସେଇ ସାଇ, ଏଇଟା ସ୍ପେଲିଂ ଭୁଲ ଅଛି, ଦୀର୍ଘଇକାର ଅଛି, ହେବ ନାହିଁ। ସାହିତ୍ୟକ ନା ସାହିତ୍ୟିକ, କେଉଁଟା ହେଇଯିବ ରାଇଟ୍ ଆନ୍ସର୍ କୁହ? ସାହିତ୍ୟିକ ନା ସାହିତ୍ୟକ? ତ ଏଠି ଯଦି ଆମେ ଦେଖିବା, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ବି, ସାହିତ୍ୟିକ। ଏଠି ଦୀର୍ଘଇକାର ଆମର ରହିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଅଳସୁଆର ବାରବାଟୀ ଚାଷ। ଆଚ୍ଛା, ଏଇଟା ଗୋଟେ କ୍ୱେଶ୍ଚିନ୍ କୁହ, ଏଲିମିନେଟ୍ କର, ଇଜିଲି ହେଇଯିବ। ଅଳସୁଆର ବାରବାଟୀ ଚାଷ। ତ ଏଠି ଦେଖିବା, ଆମେ କହିବା ଯେଉଁ କପାଳ ଲିଖନ ଯେଉଁ ଆମେ କହିଥାଉ ଭାଗ୍ୟଫଳ, ତାପରେ ଅରଣ୍ୟ ରୁଦନ ଅନ୍ୟାୟ ବିଚାର, ବୁଦ୍ଧିହୀନ ଯେଉଁ ଗୋବର ଗଣେଶ ଆମେ ତାକୁ କହିଥାଉ ବୁଦ୍ଧିହୀନ ବା ଗଜମୂର୍ଖ। ତ କିନ୍ତୁ ଏଠି ଆମର ଅଳସୁଆର ବାରବାଟୀ ଚାଷ ମାନେ କହିବା ବାକ୍ୟବୀର, ଯିଏକି କେବଳ କଥା କହିଥାଏ। ବୁଝିହେଲା? ତାକୁ ଆମେ କହିଥାଉ ଅଳସୁଆର ବାରବାଟୀ ଚାଷ। ଇଏ ଆମର ସରିଗଲା ପେପର 1। ତାହେଲେ ଆମର ପେପର 1 ସରିଲା, ପେପର 2 ସରିଲା ଓଡ଼ିଆ ଗ୍ରାମାର। ବୁଝିହେଲା? ପେପର 1 ଆଣ୍ଡ 2 2025ରେ ଆସିଥିବା ଓଡ଼ିଆ ଗ୍ରାମାର, ତାକୁ ଆମେ ଡିସ୍କସନ୍ କଲେ ଏବଂ ଆମର ଯେଉଁ ରହିଲା ପେଡାଗୋଜି, ତାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ତାକୁ ଡିସ୍କସନ୍ କରିବା, ଓଡ଼ିଆ ପେଡାଗୋଜି। ତାପରେ ଆଉ ଯାହା ବି ଆମର ଇଂଲିଶ ପେଡାଗୋଜି ହେଉ, ତାକୁ ଆମର ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆମେ ଡିସ୍କସନ୍ କରିବା। ତ ଏଇଭଳି ଆମର କ୍ଲାସ୍ ପାଇଁ ଆମର ଚ୍ୟାନେଲ୍ ମାଷ୍ଟର ବ୍ରେନ୍ ଆଇକ୍ୟୁକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆମର ସବସ୍କ୍ରିପସନ୍ ନେଇକି OTET entrance ପାଇଁ ଆପ୍ଲିକେସନରେ କ୍ଲାସ୍ କରିବା ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କର, 9861982155। ଏଇ ନମ୍ବରରେ ମେସେଜ୍ କର। ଆଗକୁ ତୁମମାନଙ୍କର ଯାହା ବି କ୍ଲାସ୍ ହେବ, ଯାହା ବି ତୁମମାନଙ୍କର OTET entrance ପାଇଁ କ୍ଲାସ୍ ହେବ, ଆପଣମାନେ ଆପ୍ଲିକେସନରେ ସମସ୍ତ ଥିଓରି ସହିତ MCQ ପାଇପାରିବେ, ସବୁ ଡିଟେଲ୍ସ ତୁମମାନେ ପାଇପାରିବ। ତ ଏଇ ନମ୍ବରରେ ମେସେଜ୍ କର, ପ୍ରାଇସ୍ କେତେ ରହିଛି ସବୁ ତୁମମାନେ ଜାଣିପାରିବ। ବୁଝିହେଲା? ଆଶା କରୁଛି ସେସନ୍ଟି ଆପଣମାନଙ୍କ ପାଇଁ ଭଲ ଲାଗିଥିବ। ତ ଏ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନିଅ ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନା, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତାର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ, ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ନ୍ୟୁଜ୍ ଏଗୁଡ଼ିକ ପାଇବା ସହିତ କୁଇଜ୍ ଆଟେଣ୍ଡ କରିପାରିବ, କ୍ଲାସ୍ କେତେବେଳେ ହେଉଛି ସବୁ ଜାଣିପାରିବ। ବୁଝିହେଲା? ତ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।